ରୂପ ଟିକେ କହିଲେ ତ।
ତାଙ୍କର ଭୁବନ କହିବଂଶ ଜନ୍ମତି ପରି ଗୋଡ଼ଟା, କେନ୍ଦି କାଠି ପରି ତୋରଟା, ଉଚ୍ଚା ପରି ତାଳଛରୁ ଅଧେ, ଚିକଣ ମାନେ ଖଦିର ଶୁଣାଛନ୍ତି।
ହଁ, ସତ ଝିଅ। ମାଙ୍ଗିରିଆ ଲୋକଟା। ହଁ ହଁ, ଏତେ ବଡ।
ତା ମୁଣ୍ଡ ହଣ୍ଡା ଭଳି, ତା କାନ କୁଲା ପରି, ତା ଆଖି ତାଟିଆ ପରି, ତା ଜିଭ ଶାବଳ ପରି।
ହଁ ହଁ, ହଉ ହଉ।
ଆଜ୍ଞା, ମୋର ଶାବଳ ହଳିଆ ଯିବ, କାଢିବି ଦେଖିବ?
କେତେବେଳେ
ଏବେ କାଢିବି ଦେଖିବ ଶାବଳ ହଳିଆ?
ଏବେ କାଢିବୁ?
ହଁ, କାଢିବି କାଢିବି କାଢିବି।
ଆରେ ଏଇ ଏଇ, ତୋତେ କାହିଁକି ମନା କରିଛି ଜାଣିଛୁ ନା?
ହଁ। ଆଜ୍ଞା।
ଦେଖେ, ରୋଡଟା କେମିତି କଂକ୍ରିଟ ହେଇକିରି ଅଛି ଦେଖେ। ଯଦି କାଢୁ କାଢୁ କାଢିଦେବୁ, ତଳେ ଘୋଷାଡ଼ି ହେଇଗଲେ ଛିଡି ପଡିବୁ।
ନାଇଁ, ଦରକାର ପଡ଼ିଲେ କହିବ, କାଢିବି।
ହଁ, ଦରକାର ବୋଲେ କହିବୁ, କିନ୍ତୁ ଏବେ ଦରକାର ନାହିଁ।
ହଁ ହଁ।
ହେ ଝିଅ।
କଣ ଖାଲି ଝିଅ ଝିଅ ଡାକୁଛ?
ହଁ, ଏ ତୋ ନାଁ ଅଛି?
କି ମନ ନାହିଁ? ହଁ, ଚାରିଟା ନାଁ ଅଛି।
ତୋର କେତୋଟି ନାଁ ଅଛି?
ମୋର ପାଞ୍ଚଟା ଆଜ୍ଞା, ମୋର ପାଞ୍ଚଟା। ତା ଉପରେ ମାଡ଼ି ବଇଛି ଅଣ୍ଡ୍ରା ପିଲା ପରା।
ସତେ କି?
ହୁଁ।
ଓହୋ, ତାପରେ ତୋର ଆଉ ଗୋଟେ ନାଁଟି ଅଧିକା ଅଛି।
ହଁ।
ଏ ଝିଅ, ଏଇ ଯୋଉ ଚାରି ଚାରିଟା ନାଁ କହିଲୁ ମା, ତୋର ଗୋଟିଏ ନାଁ କଣ?
ହଁ ହଁ, ଗୋଟେ ନାଁ ହଉଛି ରଙ୍ଗ।
ରଙ୍ଗବତୀ।
ହେ, ରଙ୍ଗ ବତି ନାହିଁ କି ଫତି ନାହିଁ କି ଛତି ନାହିଁ, ଖାଲି ରଙ୍ଗ।
ଖାଲି ରଙ୍ଗ ଆଜ୍ଞା।
ହଁ
ଆରେ ଭାଇ, ସେ କଣ ଗୋଟେ ନାଁଟି କହିଲା ରଙ୍ଗ ବୋଲି, ତୋର କଣ ନାଁ ଫା ଅଛି ତ?
ଆଜ୍ଞା। ମୋ ନା ବୁଢା ବେଙ୍ଗ, ବଟୁଆ ନାହିଁ, ଛତିଆ ନାହିଁ, ମତିଆ ନାହିଁ, ଖାଲି ବେଙ୍ଗ।
ସତେ କି? ବଢିଆ ନାଁଟା ହେଇଛି ତୋର ହେଲା ଆଉ। ଏଇ, ତୋର ଆଉ ଗୋଟେ ନାଁଟି କଣ?
ହଁ, ମୀନାକ୍ଷୀ।
ମୀନାକ୍ଷୀ।
ହଁ,
ଆରେ, ସେ ଆଉ ଥରେ ଗୋଟେ ନାଁଟା କହିଲା ମୀନାକ୍ଷୀ, ତୋ ନାଁ କଣ?
ଆଜ୍ଞା। ମୋ ନାଁ ତା ମୁନା ଖାଁ, ହିରୋ ହିରୋ।
ହଁ, ଭାରି ତ ହିରୋ ଭଳିଆ ରହିଛୁ ରେ ଆଉ।
ହିରୋ।
ତୁ ହିରୋ ପାଇଁ ପୁରା ଫିଟ୍ ଅଛି ତ ପୁଅ। ସାଲା ଷ୍ଟିଲ୍ ବଡି ଭଳିଆ ଦେହକୁ ଠାକୁଆ ଠାକୁଆ ଗାଲ ତୋର।
ହିରୋ।
ଆହୁରି ଖୁସି ନାଇଁ, ଭଲ ଦିଶୁଛୁ, ହିରୋ ଭଳିଆ ଦିଶୁଛୁ। ହେଇ, ତୋର ଆଉ ଗୋଟେ ନାଁଟି କଣ?
ଦୀପାଳି।
ଦୀପାଳି।
ହଁ,
ହଇରେ, ସେ ଆଉ ଥରେ ଗୋଟେ ନାଁଟି କହିଲା ଦୀପାଳି, ତୋ ନାଁ କଣ?
ଆଜ୍ଞା। ମୋ ନାଁ ଦିଫାଳ।
ହେଇ, ତୋର ଆଉ ଗୋଟେ ନାଁଟି କଣ?
ଆଉ ଗୋଟେ ନାଁ ସରସ୍ୱତୀ।
ଆଜ୍ଞା।
ଓ,
ଆଉ ଗୋଟେ ତା ନାଁ ନାଣ୍ଡିକି, ମୋ ନାଁ ନଣ୍ଡା।
କେମିତି?
କେମିତି ବେଲେ ଆଜ୍ଞା, ଆମେ ଦିନକୁ ପିଲା ପିଲା ହେଇଥିଲୁ।
ହଁ ହଁ ହଁ,
ମୋ ଗୋସାଇଁ ମା ତରତାଣୀ ପରତକୁ ଚୈତ ମାସ ମଙ୍ଗଳବାର ଦିନ ଝିକି ଧରି ପଳେଇଲା।
ଗଲା ହାରି।
ସେଇଠି ତଳେ ଦିଟା ଘରେ ଲେଖା ହେଇଛି, ଧାଡି ବାନ୍ଧି ଆସନ୍ତୁ, ବାଳକଟା ମୂଲ୍ୟ, ତଳ ବାଳ କାଢିଲେ 10, ଉପର ବାଳ କାଢିଲେ 20।
କଣ ବୋଲି? ହଁ ହଁ, କଣ ଏଇଟା ବୁଝିପାରିଲିନି କଥାଟା।
ହଞ୍ଚୁ ତ ତରତାଣୀ ପରତ ନାହିଁ ଆଜ୍ଞା।
ଅଛି।
ତରତାଣୀ ପରତ ତଳେ ଯଦି ବାଳ କାଢିବ 10 ଟଙ୍କା, ତରତାଣୀ ପରତ ଉପରେ ବାଳ କାଢିଲେ 20 ଟଙ୍କା।
ହଁ, ଓହୋ,
ମୋ ଗୋସାଇଁ ମା ଉପରକୁ ଯାଇପାରିଲାନି, ବୁଢୀ ଲୋକ 999 ପାହାଚ ଚଢି ପାରିଲାନି ଆଜ୍ଞା।
କି ହେଲା? ବୁଢୀ ଲୋକ ଏତେ ପାହାଚ ଉଠିକି ଯାଇପାରିବ କିଆ?
ମତେ ସେ ଆମ୍ବ ଗଛ ମୂଳେ ବଡ ପଥରଟା ନାହିଁ,
ଆମ୍ବ ଗଛ ମୂଳ, ହଁ, ଏଇ ରୋଡ ସାଇଡ ତଟାରେ ଅଛି।
ସେ ପଥରଟା ଉପରେ ମାଡି ବଇଲା। ମୋ ଗୋସାଇଁ ମା ମୋର କାଢିଦେଲା।
ହଁ ହଁ ହଁ,
ମୋ ଗୋସାଇଁ ପାକୁ ନେଇ ଉପରେ ବାଉଁଶ ନଟା ଭିତରେ କାଢିକିରି ଆଣିଛି ଆଜ୍ଞା।
କଣ କହୁଛୁ?
ସେ କିନ୍ତୁ ତାର ଉଠୁନି, ମୋର ଉଠୁନି।
ସତ କଥା କହୁଛୁ ନା?
ସେ ବେଳ ଥିଲା, କାଳ ଥିଲା, ମୋର ହେଲେ ବୋଇତାଳୁ ଭଳିଆ ଥିଲା।
ହଁ, ଥିଲା।
ବେଳ ଗଲା, କାଳ ଗଲା, ଆଳୁ ଭଳିଆ ଶୁଖିଗଲାଣି ଆଜ୍ଞା।
ଆରେ,
ଆଉ ଆଖର ପିଢି ନାଇଁ ଆଜ୍ଞା,
ଏତେ ଲୋକଙ୍କ ଆଗରେ ମିଛ କଥା କହନା ରେ।
ଆଉ ଆଖର ପିଢି ନାଇଁ ଆଜ୍ଞା, ଆଖର ପିଢି ଆଉ ନାଇଁ ଆଜ୍ଞା।
ବିଲକୁଲ ନାହିଁ ନା? ନାଇଁ ନାଇଁ, ବିଲକୁଲ ନାହିଁ ନା? ଏମିତି ସପ୍ତାହକୁ ଏଇ ତୁ ନାଇଁ ନାଇଁ ବୋଧେ ତୋ ମୁଣ୍ଡରେ କିଣ ଆଗ ଭରିକିରି ଅଛି ବା?
ସେ ନ ଖାନ୍ଦି ଏରା ମନ୍ଥ ମନ୍ଥି ଗଲେ, ନହେଲେ ତଳକୁ ଉପରକୁ ଗଲେ।
ବୋଲେ କଣ ଏମିତି ବାଳରେ ରଖୁଛୁ ରେ? ତେଲ ଲେଖା ଲଗଉନୁ
ହଁ, ଚଣା ତେଲ, ରାଶି ତେଲ, ସୋରିଷ ତେଲ, ଜାପାନ ତେଲ, କୋ ତେଲ ନଗେଇଲେ ମୋର ଆଉ ଉଠୁନି।
କି? ନବରତ୍ନ ତେଲ ଟିକେ ଲଗଉନୁ?
ନା ରେ ପାପଟି ଉଠିବ ମୋର, ହବନି ହବନି ଆଜ୍ଞା।
ହଁ, ଏ ଝିଅ, ଏଇ, ସେ କଣ ମାଲ ପାଣି ପିଉଛୁ କିଲୋ ମା?
ହଁ, ଧୀରେ କହୁଛ, ସଦାବେଳେ ପୁରୀ ଖାଉଛି ପାଟିରେ ବଦଳ ଲାଗୁ।
ହଁ,
ନୀତି ବେଳକୁ ଆଇରୁ ଗୋଟେ ନ ପୁରେଇଲେ ମତେ ଭଲ ଲାଗୁନି।
ତୋତେ ତ କେତେବେଳେ ହେଲେ ଭଲ ଲାଗିବନି ରେ, ମୁଁ ଜାଣିନି କିଏ ତୋ ବୁଦ୍ଧିଟା।
ଆଇରୁ ଗୋଟେ ପୁରେଇ ଦେଲେ ହାଇ ପୁରୀ ଶୋଇପଡୁଛି।
ହୁଁ, ସେଭଳି ଲୋକଟା ସେ ଏବେ ଏଠିକି ଆସିଥିଲା, ମତେ ପଚାରିଲା ବନ୍ଧଟା କୋପଟେ ବୋଲି।
ହଁ ହଁ
ତୁ ଜାଣିଛୁ ମା, ଏଇ ଗାଁର ସେ ନୂଆ ବନ୍ଧ ଏବେ କେମିତି ନୂଆ କିରି କାମ ହେଇଛି,
ହଁ ହଁ,
ଖୋଲିଛନ୍ତି
ତାକୁ ସିଆଡ଼େ ଏକା ପଠେଇ ଦେଇଛି, ଦେଖିବୁ ଯା।
ଆଜ୍ଞା ସାନ୍ତେ, ଏତେ ରାତି ମତେ ଯା ବୋଲି କହୁଛ ଯେ ଗଲେ ଚିହ୍ନି ପାରିବେ?
ହଁ ହଁ, କି ଆଶ୍ଚର୍ଯ୍ୟ କଥା କହୁଛୁ ମା, ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି?
ହଁ, ନା,
ତୁ ବାହାଘର ହବାର କେତେ ବର୍ଷ ହେଲାଣି?
15 ବର୍ଷ।
2002ରେ ଆଜ୍ଞା।
ହଁ,
ତମକୁ ଯୋଉ କାକୁଦୁରା ଦେଇଥିଲି, ତମେ ଆଇକିରି ମୋର ଖାଇନଥିଲ।
କଣଟା
ଏ ଯୋଉ ଘୁଷୁରୀ ମାଂସ, କୁକୁର ମାଂସ, ଘୁଅ ରକତ ଖାଇଲା ଭଳିଆ ଖାଇଲ, ବେପାର ନ ଦେଇ ବାଡ଼ି ଏକିଆ ପଳେଇ ଆଇଲ।
ଏଇଟା ତମ ଜାତି ନାଇଁ ରେ ପୁଅ, ହେଲା ଖାଇ ଦେଇକି ଧୀରେ ପଳେଇବୁନୁ।
ତମେ ଯୋଉଦିନ ଘୁଅ ରକତ ଖାଇଲା ଭଳିଆ ଖାଉନଥିଲ, ଆମେ ସେଦିନ ହଉଥିଲୁ ଏ ପଚାପତି ଘଟ ସୂତ୍ର ଶୁଭ ବିବାହ, ଶୁଭ ବିବାହ।
ବୁଝାନା ବୁଝାନା ରେ ପୁଅ, କେଉଁଟା ହଉଥିଲୁ? ହଁ, ମାନେ ଶୁଭ ବିବାହ ବୋଲେ ମାନେ ବାହାଘର କିରେ?
ହଁ ହଁ
ସେ ପିଲାଟା ସହିତ ତୋର ବାହାଘର ହେଇଛି?
ହଁ,
ଏ ଗାଁ ଲୋକ ତ ସମସ୍ତେ ଜାଣିଛନ୍ତି ରେ, ଆଉ ମୁଁ କଣ ଆଉ ତୋତେ କହିବି? ହଁ, ହଉ ଝିଅ, ହେଲା ଚିହ୍ନି ଚିହ୍ନି ଯିବୁ ମା।
ହଁ, ହଉ, ଆସିଲେ ରଖିଥିବ।
ହଉ ଯା।
କହିନି।
ଭାଲୁ ସେ ଏବେ କୁଆଡେ ଯିବ?
ନା।
ଏଇଠି ଗୋଟିଏ ଏକା ବସିକି ଭାଲୁ ଭାଲୁ ହଉଥିବ, ଦେଖିବ
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବଦନାରୀ, ସେ ବଦନାରୀଙ୍କ ବୟରେ ତମର ହୁଣି ନନ୍ଦରେ ତମ ନିରନ୍ଦରେ ଥାଉ, ହାକୁଟ ମଲି ଯିବ ଯାଉ, ହାକୁଟ ମଲି ଯିବ ଯାଉ, ହାକୁଟ ମଲି ଯାଉ ଯିବ ମତେ ଉଦ୍ଧାର ରାଧା। ହରି ବୋଲ। ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ହଁ, ହ୍ୟାଲୋ। ଆରେ ଏ ମୂର୍ଖ ପିଲା, ଆରେ ସେଇଟା କହି ଶ୍ରୀ ମତ ଭାଗବତ ଗୀତା ସମ୍ପୂର୍ଣ୍ଣ।
ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ଆଜି ହଉଛି ଆଜ୍ଞାଙ୍କର କେତେ ବଡ ପବିତ୍ର ଦିନ, ତତେ କଣ ଭଜନ ଭଜନ ଆସୁଛି ବୋଲେ ନଥିବ?
ହାତରେ ମୋ ମୁଠା ମୁଠା ମେଘେନା ବିଡ଼ି, ଠାକୁରେ ମେଘେନା ବିଡ଼ି, ଘୋଡ଼ା ନିଆଁ ପେଡ଼ି ମୋର ଖଣ୍ଡିଆ ଖାଡ଼ି।
ଆରେ
ମଦ ଏ ଭାରି ଗନ୍ଧ, ନ ଖାଇବା ଲୋକ ଔଷଧ ତୁଇରେ ପିଇବା ଲୋକର ଦୁଧ।
କଣ ଏମିତି ଗାଉଛୁ?
ମୁଁ ସପନ ଦେଖୁଛି ରାଧା ନନ୍ଦ ନାଲା ଲୋ, ତାର ପ୍ରେମରେ ମାନ ସରିଗଲା ଲୋ। ଚିତଲି ଫାଟିଦେଲୁ ମୋର ନବନ ତର, ଚିତଲି ଫାଟିଦେଲୁ ମୋର ଲୁଙ୍ଗି ଚାଦର, ଗୁବୁ ଗୁବୁ ଦେବା କାଢି ଏ ଖାଡ଼ି ଗାମେରା ରାମ୍ପି ଦେଲା ଲୋ ଯାଉ ଯା।
ଆବେ ସେଇଟା ଛାଡ଼ିବେ। ଆବେ ସେଇଟା ଗାଉ କହିବେ କଣ ଗାଉ, କଣ ଗାଉଛୁ?
ଏ ଗାଉ ଗାଉ ମାନୁ ଦେଖାଲେ ଡାକୁନା, ଯଦି କେବେ ଡାକୁଛ କାତିରେ ହାଣି ଦଉଛ।
ଡାକୁଥିବ ପନିକିରେ ହାଣି ପକଉଥିବ ରେ ବୋଉ।
ଆଗେ ଦେଖୁଥିଲେ ଚୁମା ଦଉଥିଲ, ଏବେ ଦେଖିକି ହାଣ ଚାପି ଦଉଛ। ରସବତୀ ଗିଲାସ ମିଲଛାଡ଼ି ଗଲେ ମେତେ ଲୋ, ମିଲଛାଡ଼ି ଗଲେ ମେତେ, ପେଟେଇଲି ଗଡ଼ି ତେତେ ଲୋ, ପେଟେଇଲି ଗଡ଼ି ତେତେ।
ଆରେ ମୂର୍ଖ ପିଲା, ଏଇ ଆରେ ସେଇଠି ଗୋଟେ ଦି ଗୁଡ଼ି ତତେ ଲୋ, ଗୋଟେ ଦି ଗୁଡ଼ି ତତେ।
ଗାଈ ମାଳ ମାଳ ଷଣ୍ଢ ରପେ,
ଏ ମୂର୍ଖ ପିଲା, ଆବେ ସେଇଟା କଣ ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ବୋଲି କବେ?
ଗାଈ ମାଳ ମାଳ ଷଣ୍ଢ ଦୁରୁପେ ଦୁରୁ
ଷଣ୍ଢ ଦୁର୍ବଳ, ଦୁର୍ବଳ।
ଦୁରୁପେ।
ଆରେ ମୂର୍ଖ ପିଲା, ଏଇ ଆରେ ତତେ ସେ ବ୍ରହ୍ମପୁର କେନ୍ଦ୍ର ପାଣି ଆଜ୍ଞାଙ୍କର ଗାଡ଼ି ଆସୁଥିଲେ ଏବେ ପରଦିନ ରାତି ନାଟରେ ଗାଉଥିଲୁ, ଗାଇ ଦେଖିଆ ଗାଇଲୁ।
ଗାଣି ଗୀତ ଗାଇବି, ଗାଣି ଗୀତ ଗାଇବି। ଜୟ ଜଗନ୍ନାଥ ହେ ଜଗତର ନାଥ, ଗିଏ ଗିଏ ତୁମେ ନ ରଖିଲେ ମୁଁ ହେଲି ଅନାଥ।
ଆରେ
ଗିଏ ଗିଏ
ଏଇ ତମେ ଖାଲି ହଉଛି
ଗିଏ ଗିଏ ବଦଉନା ଆଜ୍ଞା, ଗିଏ ଗିଏ କରୁନ।
କୋଉଟା ତ କିଶୋର ନାଲା ପରା ମାଗୁଛୁ କାଇଁ କହନ୍ତି?
ହଁ, ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ।
ବଢିଆ ରେ ବାପୁ। ଆଲୋ ଏ ଝିଅ,
ବଡ଼ ନକର ବେଟିଲ ନମାନ।
ଏ ବାପା, ଏଇ ଆଲୋ ଏ ଝିଅ, ଏ ଝିଅ, ତୋର କି ଭାଗ୍ୟ ମା, କେତେ ଭଲ ରାମାୟଣ ମାଷ୍ଟରୀ ପାଇଛ।
କଣ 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 ପାଇଁ ମାଷ୍ଟର
ମାଷ୍ଟରଙ୍କର କେମିତି ଗୀତ ଜାଣିଛ ତ?
କି ଜର?
ଖାଣ୍ଡ ଚୌପଦୀ ରାମଲୀଳା କୃଷ୍ଣଲୀଳା ଗାଇବା ଆମର ମିଲି ଛାଡ଼ିଗଲା। ଆଉ ଥରେ ବଡ ନକର ପେଟି ବେଳେ ବେଳେ ପାଲା ମଧ୍ୟ ସ୍ୱରରେ ଗାଉଥିଲେ ମାନେ ତା କାଟିକି ଦେଖିଲୁ କି ଯାଇଛି।
ହଁ ହଁ, କୋଉଟା? ଏଇଟା ଯାଅ।
ଆଲୋ ଏ ଝିଅ, ତୁ ଏତେ ଦୂର ଦୂରାନ୍ତରେ କେମିତି ରେ ଜାଣିଛୁ?
ହଁ, ମୁଁ ନା ସେ ବାଳ ଦେଖୁନ, ସେ ମୁହଁ ଦେଖୁନ।
ହଁ
ଏ ବାଲୁକୁ ପଇସା, ବାଲୁକୁ ପଇସା, ବାଳ ଅଛି ମା ଢାଲ ଦେ, ବାଲୁକୁ ଢାଲ, ରଥ ଢାଲ।
ହଁ, କି ଢାଳରେ, କି ଢାଳ କବେ ଲୁଚା ହେଇଯିବ ରେ ବୋଉ।
ଏ ଜଟି ବାଲୁକୁ କୁକୁଡ଼ା ପିଲା, ବାଲୁକୁ
ଆଲୋ ଏ ଝିଅ, ଏଇଟା
ହଁ,
ପଇସା, ବାଲୁକୁ ପଇସା,
ପିଇକିରି ପାଳ ଢାଳ ହଉଛି, ପକେଇଲୁ ପାଳ ପକା ପାଳ ପକା।
ହେଲେ ଏଇଟା
ପଇସା।
ହରେ
ଏ ଭାଷା ଶୁଣି ମାରିବ। ଏ ଭଲ ମାଲ ଟିକେ ଦେବେ।
ହରେ ବାରିପଡ଼ା ରୋଜନା ସଡ଼କଷ୍ଟିଆ।
ବାଲୁ ଲୋକ ଶଳା।
ହରେ ରୋଜନା କିଏ ବାଲୁ ହଉଛି?
ଏ ଥା, ଏ ଥା।
ତୁ ଯା ଘରେ ସଦର ପିଲା କଥା କରୁଛୁ, ସେଟା ଜପା ମାରିବ।
କୋ ପିଲା?
ସେ ପିଲା କାର?
ସେ ପିଲା ମୋ ପିଲା। ହରେ
ଆରେ
ହଉଛି ହଉଛି, ସେ ପିଲା ମୋ ପିଲା।
ଆବେ କଣ ଆଉ ସେ ପିଲା ନହେଲେ କାହାର କରେ
ମୁଁ ଯେତେବେଳେ ବିବାହିତ ଥିଲି, ଆକୁ ବିବାହିତ ଥିଲି ନା ପିଲା ଗୁଡ଼ା ଥିଲା ବିବାହିତ।
ନାଇଁ ଆଜ୍ଞା, ମୁଁ ଜାଣିବାରେ ଇଏ କୁଆ ବିବାହ ହେଇଛି।
ଇଏ ଯେତେବେଳେ ତା ବୋପା ହରୁ ଯିବ, ଇଆଡୁ ଗଲା ବେଳୁ ଖାଲି ହାତରେ ଧୀରେ ଧୀରେ ଯିବ, ଆଇଲା ବେଳୁ ପିଲାଟି ଧରିକିରି ଆଇବ।
ଆଉ ଯିବ ତ କଣ ହେଲା ରେ? ଆଇବ ନହେଲେ ସେ ପିଲା କାହାର କରେ ଆମେ ସମସ୍ତେ ଜାଣିବୁ।
ସେ ପିଲା ମୋ ପିଲା, ତା ବୋପା ଘରେ ଜନ୍ମ ହେଲା, ତା ବୋପାର ତା ଭଳି ମତେ ହାଣିବି।
ଆମେ ଏ ଝିଅ, ଆମେ ଏ ଝିଅ ହିସାବରେ ପକା ପାର।
ବାରିପଡ଼ା ସଡ଼କଷ୍ଟିଆ।
ନାଇଁ ବେ ଶଳା, ପାଟି କଲେ ମୋ ମାଇପ ମୋ ପାଟିରେ ଛେଦୁଛି।
ଆମେ ବଢୁଛୁ ବୋଲି କଣ ମୂର୍ଖ ପିଲା?
ଅଣ୍ଡରା ପିଲା, ମାଇକିନା ପାଦ ତଳେ ରଖିବା ପିଲା।
ତତେ ବି କଣ ଲାଗୁଛି କି ରେ ବାପା?
ମତେ ରାମ ଦୋଳିରେ ବଇଲା ଭଳିଆ ଲାଗୁଛି।
ରାମଦୋଳିରେ କିଏ ବସୁଛୁ?
ଆମ କୁଙ୍କୁଡ଼ା ଯାତ୍ରା ହେଲା, 12 ବର୍ଷକୁ ଥରେ ଯାତ୍ରା ହଉଛି।
ଆମ ଏଠି ଯାତ୍ରା ହୁଏ, ତିନିଟା ରାମଦୋଳି ପାର୍ଟି ଆସୁଛି।
ତିନିଟା ଆଜ୍ଞା। ମୋ ଗୋସପା ବେଲା ନାତିଆ
ବାଳୁକୁ ପଇସା।
ବାଲୁକୁ ପଇସା କୋଉ ବାଲୁକୁ? ହଁ, ତଳ ବାଲୁକୁ।
ହେ, ଏ ତ ଗୋସିଆ ପା କଣ କହିଲା ବୋଲି ମତେ କହୁଥିଲୁ?
ଆଜ୍ଞା। ବେଲା ମୋ ଗୋସପା ହେଲା ନାତିଆ, ଯୋଉ ଗିରି ଗିରି ବୁଲୁଛି ଶଗଡ଼ ଗୁଳିଟା ନମ୍ବର ନମ୍ବର ନାଇଟୁ ନା କିଛି ଆଇନେ ଲୋକ କଣ ଖତ ଗଡଉଛନ୍ତି।
ହଁ, ଏମିତି ଲାଇଟ୍ ଲାଗିଛି। ତୁ ସେଇଠି କଣ କହିଲୁ ବାପ?
ମୋ ଗୋସପା ଆଗ ଲୋକ ରାମଦୋଳି ବେଲେ ଜାଣିପାରିଲେ।
ହେଲେ ରାଗ କାଳରେ ବୁଢ ବାପା ମାନେ ଜାଣିବେ କି ରେ?
ମୁଁ ହେଲି ରାମଦୋଳି ଲୋକ ମଜା ମଜଲିସରେ ବହୁଛନ୍ତି କୁକୁଡ଼ା ଯାତ୍ରାକୁ।
ହଁ, ଆଚ୍ଛା, ତୁ ସେଇଠି କଣ କହିଲୁ ବାପ?
ବେଲା ନାତିଆ, ମତେ ଟିକେ ବସେଇ ଦଉନୁ। ମୋ ଗୋସପା ଧରି ରାମଦୋଳି ଭିତରୁ ଯାଉଛି, ମୋ ମାଇକିନା ମୋ ଶାଳୀ ସିଆଡୁ ଘରଟା କରି
ଭିତରକୁ ଯାଉଛୁ? ଆରେ ମୂର୍ଖ ପିଲା, ମିନି ବଜାରରୁ କାଚ ପିନ୍ଧିକି ଆସୁଛନ୍ତି।
ବେଲା ହଇଆ ମୋ ଆଉ ମତେ ବସେଇବନି କିଏ?
ହଁ,
ଆଉ ଥରେ ମୋ ଗୋସପାକୁ ମୋ ଶାଳୀକି ମୋ ମାଇକିନାକୁ ଧରି ସେ ରାମଦୋଳି ଭିତରେ ପଇ ଯେମିତି ପଇଗଲି, ସେ ରାମଦୋଳି ମାଲିକ କହିଲା, ଏ ଫିଞ୍ଚୁ ଇଥରେ କିଥରେ?
ଭିତରକୁ ଗଲୁ ଆଉ। ହଁ, ତୁ ସେଇଠି କଣ କହିଲୁ ବାପ?
ମୁଁ କହିଲି, କଣ ଶଳା ତୁ ବାଲୁ ବାଲୁ ହଉଛୁ? ବେଲା ଏ ନଡ଼ିସି ପଛେ ନଡ଼ିସି, ଜଣ୍ଡିସି ପଛେ ଜଣ୍ଡିସି।
ଏକ୍ସଟ୍ରା ଏକ୍ସଟ୍ରା ବସିବାକୁ କହିଲା କି ରେ?
ଆଉ ଥରେ ମୋ ମାଇକିନା ମୋ ଶାଳୀକି ପେଲିକିରି ଗୋଟେ ଆଣି ଘୋଡ଼ିଦେଲି।
ହଁ, ଗଲୁ ଆଉ।
ମୋ ଗୋସପା ଧରିଗଲି। ଗଲା ବେଳକୁ ମୋ ମାଇକିନା ମୋ ଶାଳୀକି ଉପର ସିଟଟା ମିଳିଗଲା,
ହେଲେ ଆଜ୍ଞା ଝିଅ ପିଲା ତ ଉପର ସିଟ୍ ମିଳିଲା,
ମୋ ଗୋସପା ମତେ ତଳ ସିଟଟା ମିଳିଲା।
ଆମେ ପୁଅ ପିଲାର ଭାଇ ଯୋଉଠି ବସିଲେ ବି ଚଳିଲା।
ରାମଦୋଳି ବୁଲେଇଲା।
ବୁଲେଇଲା,
ମୁଁ କହିଲି, ଶଳା ହେ କେନେ କେ 50 ଟଙ୍କା ପଇସା ନେଲୁ, ଶଳା ଧୀରେ କେନ ବୁଲଉଛୁ, ବୁଲା ଘିରି ଘିରି ବୁଲା।
50 ଟଙ୍କା ନେଲୁ, ବୁଲା।
ଯେମିତି ଘିରି ଘିରି ବୁଲେଇ ଦେଲା, ମୋ ଶାଳୀଟା ଚିଚିରିକିନି ମୁତି ପକେଇଲା। ମୋ ଗୋସପା ଉପରକୁ ଆଁ କରି ଅଛି, ବୋଲଛି ନାତିଆ କିଆଁ ଶଳା ଝାଙ୍କୁଛି?
ସେ ଝାଙ୍କିଆ କଥା ଥିଲେ ନାଇଁ ତ ପଚାରିକି ବୋଲିକି ଦେଖେ।
ପଛକନେ ମୋ ଗାଣ୍ଡିରେ ଗାଣ୍ଡୁ ଗାଣ୍ଡୁ କେଉଁ ଖାଇବ ଆଜ୍ଞା?
ମୂର୍ଖ ପିଲା, ସବୁବେଳେ ରାତିରେ ସେ ଗୋଟେ ଜିନିଷ ହିଁ ମତେ କହିଲା ହିଁ।
ତମେ ଗାଣ୍ଡୁ ଖାଇବ
ଏଇ ତତେ କହୁଛି ଟିକେ ଲେଫ୍ଟ ସାଇଡ୍ ବୁଲିକି ଦେଖେ।
କୁଆଡେ ଆଜ୍ଞା?
ସିଆଡ଼େ କୁଆଡ଼େ ଅନଉଛୁ? ଆଉ ଟିକେ ବୁଲି ଯାବେ, ଆଉ ଟିକେ ବୁଲି ଯାଏ।
ଏ ଆଜ୍ଞା, ଆଙ୍କେ କାଙ୍କରେ ଆଜ୍ଞା?
ଆଜ୍ଞା ଭାଇ ଯାରେ ଆଜ୍ଞା।
ଏ
ଆରେ ମୂର୍ଖ ପିଲା, ଭାଇ ଯାବେ ବୁଝିପାରୁ ରେ?
ପାଗଲି ଭାଇ ପଇଲା, ପାଗଲି ଭାଇ ପଇଲା, ପାଗଲି ଭାଇ ପଇଲା।
ଆରେ ମୂର୍ଖ ପିଲା, ଏଇ ଆଜ୍ଞା ତ କୁଟୁମ୍ବ
ଆଜ୍ଞା କହିଲେ ବଇଲା ବଇଲା
ଏଇଟା ବଡ ମୂର୍ଖ। ୟାକୁ ଦୌଡ଼ା କହିଲେ ଅଣ୍ଟାର ବିପରୀତ ଶବ୍ଦ ଖାଲି ବସେଇ ଦେଲି ବେ।
ବଇଲା ଆଜ୍ଞା ବଇଲା।
କାଇ କାଇ କିଏ କହୁଛି?
ହେଡ଼ି ଏମିତି ବହୁଛି।
କାଇ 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 ଆଖ ପଟରେ କିଏ ବଇଥିବ ରେ ବାବା? କାଇ ମୁଁ କହିଲି ଉଠବ।
ଏ ଉଠିବ, ଉଠିଲା ଉଠିଲା।
ଆଚ୍ଛା ତ ଆଗେ।
ଏଇ
ଆରେ
ଆଉନି।
ଆରେ ମୂର୍ଖ ପିଲା, ଗାଡ଼ି ରୂପେ ଯୋଉଟା ଖାଲି ବେଳା ଡାକିଲେ ଆସିବ କି ରେ?
ଆଜ୍ଞା, ଆଉନି ଆଜ୍ଞା।
ଆରେ ସେ ହଉଛି କଟକ ସହରର ଝିଅ, ସେ କଟକ ସହରର ଝିଅ।
ମୁଁ ଗଞ୍ଜାମିଆ ଟୋକା, ମୁଁ ଗଞ୍ଜାମିଆ ଟୋକା।
ମିଆଁ ବେଳେ ପଠାନା ଇଏ ବୋ।
ଏ ଇଏ କଟକର ଝିଅ ବୋଲି ମୁଁ କେମିତି ଜାଣିବି?
ହଁ, ଆଚ୍ଛା ବାବା, କଣ ପରୀକ୍ଷା କରିବୁ?
ଆକୁ ପରୀକ୍ଷା କରିବି। ଇଏ ଯଦି କଟକର ଝିଅ, ତମ କଟକରେ କଣ ଶସ୍ତା
ହଁ, ଆଲେ ଏ ଝିଅ।
ଆରେ ତୁ ଆକୁ ସ୍ତ୍ରୀ ହିସାବରେ ଗ୍ରହଣ କରୁଛୁ ପରା, ତାକୁ କଣ ରାସ୍ତା କଡ଼ରୁ ଉଠେଇକି ଆଣିଛୁ କି ଜାଣିନୁ ଯେ?
କହ ଆଜ୍ଞା। କୋଉ କଥାଟା ଏବେ ପଡିବ ଆଜ୍ଞା?
ଆରେ ଆରେ
ଆଜ୍ଞା,
ତୁ ଆକୁ ସ୍ତ୍ରୀ ହିସାବରେ ଗ୍ରହଣ କରୁଛୁ ପରା, ଜାଣିନୁ?
ମୁଁ ଜାଣିନି ଆଜ୍ଞା। ଇଏ ଯଦି କଟକର ଝିଅ, କଟକରେ କଣ ଶସ୍ତା,
ଆଇୟା ହେଲା।
କହିଲେ ଆକୁ କଣ ରାସ୍ତା କଡ଼ରୁ ଧରି ପଳେଇ ଆଇଛୁ କି ତାଙ୍କ ଗାଁକୁ ଯାଇନୁ?
କଣ ଶସ୍ତା କହ?
ଆଲେ ଏ ଝିଅ, ତମ କଟକ ସହର।
ହଁ,
ଆଚ୍ଛା, ତମ କଟକ ସହରରେ କଣ ଶସ୍ତା?
ଆମ ଘରେ ଦହିବରା।
ହଁ ଆଜ୍ଞା, ଏଇଟା ସତ କଥା, କଟକ ଦହିବରା ଫେମସ ଅଛି ଆଉ।
ହଁ, କହି
ଆଚ୍ଛା ବାବା, ତୁ କୋଉ କଟକ ମୁଁ ଜାଣିପାରିଲିନି।
ମୁଁ ଗଞ୍ଜାମିଆ ଟୋକା।
ମିଆଁ ବେଳେ ପଠାଣ ହେଇଯିବ ରେ ବୋ।
ଏ ଆସ୍କା ଟୋକା, ଆସ୍କା।
ହଁ, ତୁ ଗଞ୍ଜାମରେ ଆସିକା ଟୋକା।
ହୁଁ,
ଆଚ୍ଛା ବାବା, ତୋତେ ମଧ୍ୟ ମୁଁ ଗୋଟେ ପରୀକ୍ଷା କରିବି।
କଣ ଆଜ୍ଞା?
ତୁ ଯଦି ଗଞ୍ଜାମରେ ଆସିକା ଟୋକା, ତମ ଆସ୍କାରେ କଣ ଶସ୍ତା?
କଦଳୀ ଶସ୍ତା। ଠେଲା ଗାଡ଼ିରେ ବିକାଉନି ଆଜ୍ଞା। କଦଳୀ କଦଳୀ, କାଲା କାଲା ଦେଖିବି ଆଜ୍ଞା।
କାଲି ଗୋଟେ ଠେଲା ଗାଡି ଧରି ବୋଳା ଦେବ। କାଇଁ ଦେଖିବା ଲାଗିଲୁ।
ଯାହାର କରିବ ଦାମ କରିବି, ସିନେମା ଦେଖାଇ ନେବି, ଘରକୁ ବସିଲୁ ସେଇ ନଗରୀ କଦଳୀରେ ଖୁଆଇବି। ଫଟ ଭଟିଆରେ ବସାଇ
ଚଲେଇବି।
ଫଟ ଭଟିଆରେ
मेरा हस्बैंड उधर से आएंगे,
ମୂର୍ଖ ପିଲା ହିନ୍ଦୀ କହିଲାଣି ଏ କେତେ ଭାଷା ଜଣା ତୋତେ।
ଆଚ୍ଛା,
उधर से आएंगे, उधर से खड़ा रहो, उधर से अर्जुन महाप्रभु विधि करेंगे।
ହଁ ହଁ ହଁ।
तुम लोग को चंचल झाड़ू मार कर देंगे, न तो फेड़ा फेड़ा कर मार देंगे।
ଏ ଏଠି କଣ ବାତ?
ଆଣ୍ଠୁଆ ବାତ।
କଣ ହେଲା ରେ? କଣ ହେଲା ଘରେ?
ଇଏ ହିନ୍ଦୀ ବୁଝୁନି ଆଜ୍ଞା।
ଦେଖ ଆଜ୍ଞା, ମୂର୍ଖ ପିଲା ଝିଅ ପିଲାକୁ ହିନ୍ଦୀ କହିଲେ ବୁଝିପାରିବ କି?
ଆକୁ ଇଂଲିଶରେ କହିବି।
ଆରେ ମୂର୍ଖ ପିଲା, ହିନ୍ଦୀ କି ଇଂଲିଶ ବେଶୀ କଷ୍ଟ ରେ।
ଆମ ଘରେ ନୀତି କେଶରୀ ପକେଇ ମେମୋରି ପକେଇ ଦେଖୁଛୁ।
କେବେ ଦେଖିଛୁ?
ହଁ,
ଇଂଲିଶ କଥା ଛାଡ଼ ଭାଇ, ହିନ୍ଦୀ ଆଉଛି।
हिंदी, अरे हिंदी क्या मालूम नहीं बोलता।
हाँ, अरे तेरे को क्या हिंदी मालूम है रे?
अरे क्या हिंदी मालूम नहीं बोलता।
क्या हिंदी मालूम है?
अरे हम लोग बॉम्बे गया था है ना, वो 2 महीने हला बॉम्बे गया था, वो तो तली भंगिया को आता ना।
कितना दिन? କିସ ହିନ୍ଦୀ କହୁଛି ଆରେ ବାବା, ଏଇଟା ହଉଛି ଓଡ଼ିଆ, ଆମର ଓଡ଼ିଆ ଭଦ୍ର ମଣ୍ଡଳୀ, ଯାହା କହିବୁ ଓଡ଼ିଆରେ କହ।
ଆଉ क्या हिंदी मालूम नहीं बोलता। ଏଇଠି ଅର୍ଜୁନ ମହାପ୍ରଭୁ ଆଇବ, ଏଇଟା ବଡ ଖଣ୍ଡା ଧରି ଆଇବ, ଖାଲି କାଦୁଥୁ ମାରି ଦଉଥିବ, କାଦୁଥୁ ମାରି ଦଉଥିବ।
ହଁ, ଏତେ ବଡ ହେଲା ଯେ ତାକୁ କିଛି କରିବନି।
ଦେଖିଦବ, ଭାରି ପଡ଼ିଲେ ଉପରେ ରଖିଦବ, ଚଞ୍ଚଳ ଝାଡୁ ମାରିଦେ ପଳେଇବା।
ଏ ମତେ ଛାଡ଼ିଲେ ମୁଁ ଝାଡୁ ମାରିବି।
କି ତୋ ବାପାରେ କେତେ ଖାଉଛି ବେ?
ମୁଁ ଝାଡୁ ମାରିପାରିବିନି।
ମୋ ବାପାରେ ମୁଁ ଖାଉଛି।
ମୁଁ ହେଲେ ଝାଡୁ ମାରିବିନି।
2022ର ମଦ ଧମାକା, ମଦ ପିଅନ୍ତୁ, ପୁରସ୍କାର ଜିତନ୍ତୁ।
ଆରେ ମୂର୍ଖ ପିଲା, 2022ରେ ମଦ ପିଇଲେ କଣ ପୁରସ୍କାର ମିଳୁଛି?
ତିନିଟା ପୁରସ୍କାର ମିଳିବ।
ଆଚ୍ଛା, କଣ କଣ କହିଲୁ?
ପ୍ରଥମ ପୁରସ୍କାର ହଉଛି ଆଜ୍ଞା ପରିବାର ଅଶାନ୍ତି, ଯିଏ ମଦ ଖାଇ କଲିଜା କ୍ୟାନ୍ସର ବା ଜଣ୍ଡିସ, ଅକାଳ ମୃତ୍ୟୁ ସେଇଥିପାଇଁ ନାଡୁ।
ଦ୍ୱିତୀୟ, ତୃତୀୟ, ଆପେ କଣ ଅଛି କିରେ ବାପ?
ତିନିଟା ସାନ୍ତ୍ୱନାମୂଳକ ପୁରସ୍କାର ଅଛି।
ଆଚ୍ଛା, କଣ କଣ କହିଲୁ?
ମଦ ଖାଇଲେ ପାଟିରୁ ଅଭଦ୍ର ଭାଷା ବାହାରିବା, ମଦ ଖାଇଲେ ରାସ୍ତାରେ ଏଣେ ତେଣେ ପଡ଼ିବା, ମଦ ଖାଇଲେ ମୋର ଭଳିଆ ବାଇପାସରୁ ଦିନେ ନା ଦିନେ ମାଡ଼ ଗୋଇଠା ଖାଇବା, ଆର ଲଟେରୀ ଟଣାସନ ଡାକ୍ତରଖାନା ପୁରସ୍କାର ପାଇବା, ତାର ସଂସାର ଘାଟ।
ହଁ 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 ହଁ।
ଯୋଉମାନେ ମଦ ଖାଉଛନ୍ତି 2022ରେ ଏତିକି ପୁରସ୍କାର ପାଇବେ ଆଜ୍ଞା।
ଦେଖ ଆଜ୍ଞା, ମୂର୍ଖ ପିଲା, ଲୋକମାନଙ୍କୁ ଛାନ୍ଦ ବୁଝିଲା ଭଳିଆ ବୁଝଉଛୁ, ତୁ କେମିତି ଖାଇକି ଆଇଛୁ ରେ?
ଏ ଆଜ୍ଞା ଭଲ ଆଜ୍ଞା।
ଆରେ ଏ ମୂର୍ଖ ପିଲା, ତା ନାଁ କଣ ଜାଣିଛୁ?
କିସ ମନ୍ଦ ବୋଇଲେ
ମନ୍ଦ।
ଖରାପ।
ଆଉ ମୁଁ କିସ ଖାଇବିଲ?
ତୁ ତାପରେ ସେ କନ୍ଧଳିରେ ଘୋଡ଼େଇ ଖାଇତେ ପଳେଇବୁ।
ଏ ଗନ୍ଧ ଗନ୍ଧ ଆଉ ଯୋଉ ଲୋକ ଖାଉଛନ୍ତି
ଲୋକ ଖାଉଛନ୍ତି ତୋର ଭିଡ଼େ ବାଇଲି ବାତରେ କେତେଟା।
ତତେ ଜୁହାର କରୁଛି, ମୋ ବାପା ଭାଇମାନଙ୍କୁ ଅପମାନ ଦେ ନା ଉପଦେଶ ଦେ। ମୋର ବାପା ଭାଇମାନଙ୍କୁ ମୋର ବିନୀତ ଅନୁରୋଧ, ଯୋଉମାନେ ମଦ ଖାଉଛୁ ଭାଇ ସେମାନଙ୍କୁ ମୋର କୋଟି କୋଟି ଦଣ୍ଡବତ ଆଜ୍ଞା।
ହାୟ,
ମଦ ଛାଡ଼ି ଦିଅନ୍ତୁ ଆଜ୍ଞା। ତା ନାଁ କଣ ଆଜ୍ଞା?
ଆରେ କଣ
ମ ଦ ମରେ ମରିଯିବ, ଦରେ ଦରିଦ୍ର ହେଇଯିବ। ତାକୁ ଯିଏ ଖାଇବ ମରିବା ଆଗରୁ ଦରିଦ୍ର ହେଇଯିବ। ସରକାର ଏଡଭର୍ଟାଇଜ କରୁଛି ଆଜ୍ଞା, ମଦ ଖାଇ ଲୋକ ଦେଶ ଶତ୍ରୁ, ଦେଶ ପାଇଁ ମଦ ଛାଡ଼। ମଦ ଖାଇ ଯଦି ଘରେ ପଶିଯିବେ ମାଇପେ ମାରିବେ ମାଡ଼। ମୋର ଅଳିଆ ମାଇପା ହାତରେ ମାଡ଼ ଗୋଇଠା ଖାଇବ ଆଜ୍ଞା। ଯିଏ ମଦ ପିଉଛ ତାର ହଉଛି ବାର ଦୁଆର ଶୁଣ୍ଡି ପିଣ୍ଡା, ଯିଏ ମଦ ବିକୁଛି ତା ଗାଣ୍ଡିରେ ହିରୋ ହୋଣ୍ଡା।
ଏଇଟା କହିଲୁ ଠିକ।
ତେଣୁକରି ମଦ ଛାଡ଼। କିନ୍ତୁ ମୋର ବାପା ଭାଇ ମା ମାଉସୀ ମା ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଳିମିଶି ମଦ ପିଅ।
ଆରେ ମୂର୍ଖ ପିଲା, ଏଇ ଦେଖ ଆଜ୍ଞା, ଏବେ ଆଜ୍ଞା ମାନଙ୍କୁ କେତେ ଭଲ ଉପଦେଶ ଦେଲା, ମଦ ଛାଡ଼େ ବୋଲି କହୁଛୁ, ଆଉ ମଦ ପିଏ ବୋଲି କହୁଛେ।
ବୋଇଲେ କୋଉ ମଦ ପିଇ କହୁଛି ଆଜ୍ଞା?
ଏବେ କଣ ଶୁଣ୍ଠି ପୁରା ସବୁ କଣ କହୁଛୁ?
ଯୋଉ ଶୁଣି ବିଭିନ୍ନ ଚେରମୂଳ ଗୁଡ଼ ମଉଲ ପୁରା କରି ବିକୁଛି ସେ ମଦ ନାଇଁ ଆଜ୍ଞା।
ଆରେ ବାପା, ଏଇ ଆବେ ଏଇ ଏଇଟା ଯୋଉ ଧରିକି ଆସିଛୁ ଏଇଟା କିରେ?
ଆଜ୍ଞା ଏଇଟା ଏମସି ରମଟା ଆଜ୍ଞା।
ଏଇଟା ଏମସି ରାମ ବୋତଲ ବୋଲି ଆଜ୍ଞା ମାନେ ସବୁ ଜାଣିଛନ୍ତି ରେ।
ଆର ଅର୍ଥ କଣ ବୁଝିଲ କି ଆଜ୍ଞା?
ବୋଲେ ମଦର ମଧ୍ୟ ଅର୍ଥ ରଖୁଛୁ କିରେ?
ଏମସି ରମ୍ ବୋଇଲେ ଆଜ୍ଞା middle central regular use medicine.
ଆରେ ବାପା, ତୁ କଣ କହିଲୁ ବୁଝିପାରିଲିନି। ଗୋଟେ ଗୋଟେ କହିଲୁ MC
MC ବୋଇଲେ ଆଜ୍ଞା ମିଡିଲ ସେଣ୍ଟ୍ରାଲ, ରମ୍ ବୋଇଲେ ରେଗୁଲାର ୟୁଜ ମେଡିସିନ।
RUM। ଦେଖ ଭାଇ, ମଦର ମଧ୍ୟ ଆଉ କଣ ମଦରେ
ଏ ମଦ ନାଇଁ ଆଜ୍ଞା, ସରକାର ଏଡଭର୍ଟାଇଜ କରୁଛି ପରା ଆଜ୍ଞା।
କଣ ଏଡଭର୍ଟାଇଜ କରୁଛି?
Drinking insurance for health କ୍ଷତିକାରକ ନାଇଁ ଆଜ୍ଞା।
ତା ଅର୍ଥ ଦେହ ପ୍ରତି ଏ ମଦ ହେଇଥିବ। ଆକ ମଦଟା ଘରେ
ଏ ଯୋଉ ଅଷ୍ଟାଦଶ ପୁରାଣ ଭାଗବତକୁ ନେଇ ଯୋଉ ମଦ ତିଆରି ହେଇନି ଓମ୍ ନମୋ ଭଗବତେ ବାସୁଦେବାୟ, ସେ ମଦ ପିଅ।
ତିଆରି ହେଇଛି ବାସୁଦେବାୟ। ହଁ,
ଏ ମଦ ଛାଡ଼ିଦିଅ ଭାଇ। କିଏ ନ ଛାଡ଼େ ମୁଁ ଛାଡ଼ିଦେବି।
ଛାଡ଼ ଭାଇ,
ଆ ଗଞ୍ଜେଇ ଗଞ୍ଜେଇ
ଗଞ୍ଜେଇ ଗରେ ଗଭୀର ଜ୍ଞାନ ଦରେ ଜଞ୍ଜାଳ ମୁକ୍ତ ଈଶ୍ୱର ଭକ୍ତି।
ଆଉ ଏତେ ଭକ୍ତି ଦେଖେଇଲେ ରେ ବାପା,
ଗଞ୍ଜେଇ ଖାଇଲେ ଭକ୍ତି ହବ, ମଦ ଖାଇଲେ ଯୁକ୍ତି ନାଗିବ।
ଆଉ କହୁଛୁ ତ ପିଇକିରି କେମିତି ଆଇଛୁ ରେ ବୋ?
ଛାଡ଼ିଦେବି, ଛାଡ଼ିଦେବି,
ଛାଡ଼େ ବା ଛାଡ଼େ।
ବାପୁ ସୁଟୁ, ତୁ ମରିଯାଉନୁ, ତୁ ମରିଯାଉନୁ, ତୁ ଥାରେ ଧନି ଦଉ।
ଛାଡ଼ିଦେବି, ଛାଡ଼ିଦେବି। ତୁ ମରିଯାଉନୁ, ତୁ ଥିଲେ ମୋର ପାଣି ଦଉନି। ତୁ ମରେ ଲୋ, ତୁ ମରେ, ମୁଁ ଆଉ ତୁ ମରେ।
ଆବେ ସିଏ ବୋଲେ, ଆବେ ସିଏ ବୋଲେ, ସିଏ ବୋଲେ, ସିଏ ବୋଲେ, ସିଏ ବୋଲେ, ଚାଟିବୁ ରେ ବୋ।
ତୋ ଭଉଣୀ ଜ୍ଞାନ, ତୋ ଅପା ଗୁଣି, ତୋ ବାପା ଗୁଣି, ମାଉସୀ ଜାଣି, ତୋ ଖୁଡ଼ି ଜାଣି, ତୋ ବଡ଼ମା ଗୁଣି।
ସିଏ ବୋଲେ, ସିଏ ବୋଲେ, ସିଏ ବୋଲେ।
ଆଉ ମୁଁ ମଲେ ତୁ କେତୁଟା ଘଇତା କରିବୁ?
ଆଉ ହଲେଇ ହେ ନା ହଲୁଛି।
ଆଗକୁ ହଲୁଛି
ତୁ ଯଦି ମରିବୁ ମୁଁ ଆଉ ଘଇତା କରିବିନି।
ଆଉ ତୁ ହେଲେ ମରିଯିବୁ।
ପରେ ଫଟା ରସିକ, ତୁ ଭାବୁଛୁ ତୋ ଉପରେ ପଡି ମରିଯିବି।
ଗୋଟେ ଥରେ ନଦା ନଦୀ ହେଇ ପଡି
ହେ ନା, ତୁ ଯଦି ମରିବୁ ମୋ ବାପା ହରିବୁ।
ଆଜ୍ଞା। ମୋ ଭାଇ ବୋଲନ୍ତି ଆଜ୍ଞା।
ମନ